କରୁଛୁ ଆମ ଡିନର। ଯେ ପର୍ଯ୍ୟନ୍ତ ଏ ଭ୍ଲଗ୍ ଆସିସାରିଥିବ, ସେ ପର୍ଯ୍ୟନ୍ତ ଆମେ ଘରେ ପହଞ୍ଚି ସାରିଥିବୁ। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଆମର pizza. Hello guys, good morning and welcome to my another vlog. ତ ଏବେ ଆପଣମାନେ ଦେଖୁଥିବେ ଆମେ ରେଡ଼ି ହେଇଛୁ, ମହେଶ ବି ରେଡ଼ି ହେଇଛନ୍ତି ଏଠି। ତ ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ ତତ୍କାଳରେ, ଘରକୁ ଯିବୁ ବୋଲି ଭାବୁଛୁ। ଯେ ପର୍ଯ୍ୟନ୍ତ ଏ ଭ୍ଲଗ୍ ଆସିସାରିଥିବ, ସେ ପର୍ଯ୍ୟନ୍ତ ଆମେ ଘରେ ପହଞ୍ଚି ସାରିଥିବୁ। ତ let's go, ଦେନ୍ ଦେଖାଉଛି କେବେ ପାଇଁ ଆମ ଟିକେଟ୍ ହେଉଛି, କେବେ କ'ଣ ହେଉଛି। I think ଯଦି ଆଜି ଟିକେଟ୍ ନହେଲା, ପୁଣି ଆମକୁ କାଲି ବି ଯିବାକୁ ପଡ଼ିବ। ବଟ୍ let's go, late ହେଇଗଲାଣି। ଟିକେଟ୍ କରିସାରିଲା ପରେ ଆମେ କରିଥିଲୁ ଆମ ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ମୁଁ ବଡ଼ା ଆଉ ଇଡଲି ମଗେଇଥିଲି।
The next day.
Hello guys, good morning, it's the next day. ଆଉ ସରି, ଆଉ ଆଜି ଆମେ ବାହାରୁଛୁ ଘରକୁ, ମାନେ ଓଡ଼ିଶା ଯିବା ପାଇଁ ବାହାରୁଛୁ। ପ୍ୟାକିଂ ପତ୍ର ଯେମିତି ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ପ୍ୟାକିଂ ପତ୍ର ପାଇଁ ଜିନିଷପତ୍ର ଏମିତି ସବୁ ପଡ଼ିଛି। ଆଉ ମହାଶୟ ଏବେ ଯାଇଛନ୍ତି ଫ୍ରେଶ୍ ଫ୍ରେଶ୍ ହେଇ। ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ରୋଷେଇବାସ ବି ସାରିଲି। ରୋଷେଇବାସ ମାନେ କ'ଣ, ଆଳୁ ପରଟା ମୁଁ ନେବାକୁ ଭାବୁଛି ଘରକୁ, ମାନେ ରାସ୍ତାରେ ଖାଇବା ପାଇଁ ଏବେ। ତ ସେଇଟା ମୁଁ ଏବେ ବନଉଥିଲି। ଏବେ ଯିବୁ, ବାକି ସାରା ଘର ଦ୍ୱାର ସଫା କରିକି ଯାହା ଯାହା ବି ଜିନିଷ ଫିଙ୍ଗବାର ଅଛି, ସେଇଟା ଫିଙ୍ଗିକି ଆସିଲା ପରେ ତାପରେ ପୁଣି ରେଡ଼ି ହେଇକି ଯାଉଛୁ। ବାଏ, ମୁଁ ଡାଇରେକ୍ଟ ଦେଖା ହେଉଛି କ୍ୟାବ୍ ଆସିଲା ପରେ। ଏଇଠି ଦେଖନ୍ତୁ, ଆମ କ୍ୟାବ୍ ଆସିଛି ଆଉ ଆମେ ବାହାରି ସାରିଛୁ ରେଲୱେ ଷ୍ଟେସନ ପାଇଁ। ଏମିତି କିଛି ଥିଲା ଆମ କ୍ୟାବ୍। ଆଉ ମୁଁ ଭଏସ୍ ଓଭର କରୁଛି ଏଥିପାଇଁ, ସେଇ ଟାଇମ୍ରେ ବହୁତ ସୋର ସରାବା ହେଉଥିଲା, ବହୁତ ଶବ୍ଦ ଶୁଣାଯାଉଥିଲା ବାହାରର ଟ୍ରାଫିକ୍ର, ତ ସେଥିପାଇଁ ମୁଁ ଭଏସ୍ ଓଭର ଦେଇଛି। ଆଉ ଏ ଦେଖନ୍ତୁ, ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ବସିଛି ଟ୍ରେନ୍ରେ ଆଉ ମହାଶୟ ଅଛନ୍ତି ଉପର ବଗିରେ, ସରି, ଉପର ସିଟ୍ରେ ମୋର। ଆଉ ଏମିତି କିଛି ବେଡ଼୍ ଅଛି, ଏମିତି କିଛି ବେଡ଼୍ ଅଛି। ଆଉ ଏଠି ଦେଖନ୍ତୁ ବାହାରର ଭ୍ୟୁ। ମୁଁ ଖାନା ପିନା ସାରି ସାରିଲିଣି, ଖାନା ପିନା ସାରିକି ବସିଛି। କାଲି ହିଁ ଆମେ ଘରେ ପହଞ୍ଚିବୁ। ଆମ ଖାନା ପିନା ସରିଗଲା ଆଉ ଲଞ୍ଚ ଟାଇମ୍ରେ ମୁଁ କିଛି ଭିଡ଼ିଓ ବି ବନେଇ ପାରିନି। ଆଉ କ'ଣ, ଆମ ସାମ୍ନାରେ ଜଣେ ଯିଏ ଥିଲେ ସେ ଚେଞ୍ଜ ବି ହେଇଗଲେ। ଜଣେ ଥିଲା, ଗୋଟେ କ୍ୟୁଟ୍ ଛୁଆଟେ ଥିଲା। ମୁଁ ତା ଭିଡ଼ିଓ ବନେଇ ଭାବୁଥିଲି, କିନ୍ତୁ ଠିକ୍ ଭିଡ଼ିଓ ବନେଇଲା ବେଳେ ହିଁ ସେ ଶୋଇପଡ଼ିଲା। ଏବେ ଦେଖନ୍ତୁ, ମହାଶୟ ଏଠି ବସିଛନ୍ତି, ସେ ବି ଜଷ୍ଟ ଶୋଇଥିଲେ, ଏବେ ହିଁ ଆସିଛନ୍ତି। ଆଉ ବାକି ରାତିରେ କ'ଣ ଖାନା ପିନା ଲାଗୁଛି, ରାତିରେ ଅର୍ଡ଼ରିଂ କରିବାକୁ ପଡ଼ିବ। ନହେଲେ ମୁଁ ଆଳୁ ପରଟା ବନେଇକି ଆଣିଥିଲି, ଦିନ ପାଇଁ ପୁରା ଆମ ପ୍ରପର୍ ହେଇଗଲା। ମ୍ୟାଗି ବନେଇକି ଆଣିଥିଲି। ଆଉ ବାହାରେ କିଛି ଏମିତି ଏବେ ଅଛି ଭ୍ୟୁ। ଏଇଟା ଏବେ ଆମେ ଅଛୁ ତାମିଲନାଡ଼ୁରେ, ମାନେ ତାମିଲନାଡ଼ୁ ଷ୍ଟେଟ୍ରେ ଅଛୁ। ତାପରେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ଯାଇକି ଓଡ଼ିଶା। ତ କେମିତି ଏମିତି ଝାପ୍ସା ଦେଖାଯାଉଛି, I think camera ପାଇଁ ହିଁ ଝାପ୍ସା ଟିକେ ଦେଖାଯାଉଛି। ବଟ୍ ଏବେ ଆମେ ଡିନର୍ କରୁଛୁ। ଡିନର୍ରେ ଆଜି ଅଛି ଭାତ, ଡାଲି, ତରକାରୀ ଆଉ ଅଣ୍ଡା କରି ଆଉ ରୁଟି ହେଲା, ଆଉ ଆଚାର ବି ଅଛି। ଏବେ ଡିନର୍ କରିକି ଶୋଇପଡ଼ିବୁ। ଶୋଇପଡ଼ିଲା ପରେ କାଲି ସକାଳୁ ଉଠିବୁ, କାଲି ସକାଳୁ ଖାଇବୁ, ତବ ତକ ପହଞ୍ଚି ହିଁ ଯାଇଥିବୁ ଆମେ ଘରକୁ ଦ୍ୱିପହରରେ। ଗାଇଜ୍, ମୁଁ ଏବେ ଶୋଇବାକୁ ଯାଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ କାଲି ସକାଳୁ ଆନ୍ଧ୍ରପ୍ରଦେଶରେ। ଏବେ ବି ଆନ୍ଧ୍ରପ୍ରଦେଶରେ ହିଁ ଅଛୁ, ବଟ୍ କାଲି ସକାଳୁ ଭାଇଜାଗ ନଗରମରେ ବୋଧେ ଥିବୁ। ତ ଦେଖା ହେବ କାଲି, bye, good night.
The next day.
Good morning guys, ଉଠିଗଲି। ନେକ୍ସଟ ଦିନ, ଏଇଟା ହେଉଛି ଡେ 2। ସକାଳ 6ଟା ଉପରେ ହେଲାଣି ବୋଧେ, 6ଟା 7ଟା ବାଜିଲାଣି, 6:30 ହେଇଗଲାଣି। ଏବେ ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ। ଉପରେ ଅଛନ୍ତି ମହାଶୟ। ଏବେ ମୁଁ ଭିଡ଼ିଓ ଏଥିପାଇଁ ବନେଇଲି, ଆଉ କେତେ ଟାଇମ୍ରେ ଆମେ ଭୁବନେଶ୍ୱର ପହଞ୍ଚିବୁ। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଆମକୁ ଗୋଟେ ଅଲଗା ପ୍ଲାଟଫର୍ମରୁ ପୁଣି ଚେଞ୍ଜ କରିକି ଟ୍ରେନ୍ ଧରିବାର ଅଛି। ତ ମୁଁ ସେଇ ଟ୍ରେନ୍ ଧରିକି ଅନୁଗୁଳ ପହଞ୍ଚି ସାରିଲା ପରେ ତାପରେ ଯାଇକି ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି ପୁଣି। ତ ଭୁବନେଶ୍ୱର ଓହ୍ଲେଇଲା ପରେ ଆଉ ମୁଁ ଭ୍ଲଗ୍ କରିବି ହିଁ ନାହିଁ। କ'ଣ ପାଇଁ ଏଇଟା ପୁଣି ଜଲ୍ଦି ଜଲ୍ଦି ସେ 10-15 ମିନିଟ୍ରେ ହିଁ ଆମକୁ ଅଲଗା ଗୋଟେ ଟ୍ରେନ୍ ଧରିବାର ଅଛି। ଫ୍ରେଣ୍ଡସ୍, ତ ଏବେ ଆମେ ପହଞ୍ଚି ଗଲୁ ଓଡ଼ିଶାରେ, ଭୁବନେଶ୍ୱରରେ। ପ୍ରବଳ ଗରମ ହେଉଛି, ଆଉ ବାକି କଥା ପରେ ଲାଗବା। ପଛଆଡ଼େ ମହାଶୟ। ଓଡ଼ିଶାରେ ପହଞ୍ଚି ସାରିଲା ପରେ ଆମ ହାଲତ ପୁରା ଖରାପ ହେଇଯାଇଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଲସି ପିଇବା ପାଇଁ। ବାପା ଆସିଥିଲେ ଆମକୁ ନେବା ପାଇଁ। ଏବେ ଆମେ ଆସିଛୁ ଗୋଟେ କ୍ୟାଫେକୁ। ଏଠୁ ପିଜା ନେଇକି ଯାଉଛୁ ଘର ପାଇଁ। ଆଉ ଅବସ୍ଥା ମୋ ଖରାପ, ବହୁତ କିଛି ହିଁ ମାନେ ସଫର କରିକି ଆମେ ଆସୁଛୁ। ସଫର ମାନେ ହିନ୍ଦୀ ବାଲା ସଫର ନାହିଁ, ଇଂଲିଶ ବାଲା ସଫର କରିକି ଆସୁଛୁ। ତ ମାନେ କହିହେବନି, ମୁଁ ଘରକୁ ଗଲା ପରେ ଯାଇକି କହିବି। ଏବେ କହିବାର ହାଲତ ବିଲକୁଲ ବି ନାହିଁ। ତ ଆଉ କ'ଣ, ପୁରା ଥକି ସାରିଲାଣି। ମୁଁ ବି। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ପିଜା।